ଦର୍ଶକ ବନ୍ଧୁ, କଥାରେ ଅଛି, ସତୀ ନାରୀର ସିନା ପତି ଭରସା, ପତି ବିହୁନେ ତାର ଉଡ଼ିବ ହଂସା। ତେଣୁ ପ୍ରତ୍ୟେକ ସ୍ତ୍ରୀ ଲୋକ, ସନାତନ ଧର୍ମାବଲମ୍ବୀ ପ୍ରତ୍ୟେକ ସ୍ତ୍ରୀ ଲୋକ ଚାରୋଟି ସ୍ଥାନରେ ସିନ୍ଦୁର ପିନ୍ଧିଥାନ୍ତି। କେଉଁ ସ୍ଥାନରେ କ'ଣ ପାଇଁ ଏହି ସିନ୍ଦୁର ମାରନ୍ତି, ଆଜି ଆମେ ଏହି ସର୍ଟ ଭିଡ଼ିଓରେ ଜାଣିବା। ଆପଣମାନଙ୍କ ନିବେଦନ, ମୋର ଏହି ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ପ୍ରତ୍ୟେକ ସ୍ତ୍ରୀ ଲୋକ ମସ୍ତକରେ ଯେଉଁ ସୀମନ୍ତ ସିନ୍ଦୁର ପିନ୍ଧନ୍ତି, ତାହାକୁ ପତି ସିନ୍ଦୁର କହନ୍ତି ଏବଂ ଏହି ପତି ସିନ୍ଦୁର ପିନ୍ଧିଲେ ମା ଲକ୍ଷ୍ମୀଙ୍କର କୃପା ମିଳେ ବୋଲି ପ୍ରଥା ରହିଛି। ଦ୍ୱିତୀୟରେ, ମସ୍ତକରେ ଯେଉଁ ସିନ୍ଦୁର ପିନ୍ଧନ୍ତି, ତାହାକୁ ସତୀ ସିନ୍ଦୁର କହନ୍ତି। ଏହି ମସ୍ତକରେ ସିନ୍ଦୁର ପିନ୍ଧିବା ଫଳରେ ମା ପାର୍ବତୀଙ୍କର କୃପା ମିଳିଥାଏ। ତୃତୀୟରେ ଭକ୍ତି ସିନ୍ଦୁର। ଭକ୍ତି ସିନ୍ଦୁର ମା ମାନେ ଏ କଣ୍ଠରେ ଯେଉଁ ସିନ୍ଦୁର ମାରିଥାନ୍ତି, ତାକୁ ଭକ୍ତି ସିନ୍ଦୁର କହନ୍ତି। ଏ ଭକ୍ତି ସିନ୍ଦୁର ମାରିବା ଫଳରେ ମା ସରସ୍ୱତୀଙ୍କର କୃପା ମିଳିଥାଏ। ଚତୁର୍ଥରେ ମୁକ୍ତି ସିନ୍ଦୁର। ପତି, ସତୀ, ଭକ୍ତି, ମୁକ୍ତି। ମୁକ୍ତି ସିନ୍ଦୁର ମା ମାନେ ଶଙ୍ଖାରେ ମାରିଥାନ୍ତି। ଶଙ୍ଖାରେ ଯେଉଁ ସିନ୍ଦୁର ମାରିଥାନ୍ତି, ତାକୁ ମାରିବା ଫଳରେ ମା ସାବିତ୍ରୀଙ୍କର କୃପା ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରିବେ। ଏହା ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଚ୍ୟାନେଲ୍, ତେଣୁ ଏହାକୁ ଅଗ୍ରଗତି ପାଇଁ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଆଶା। ନମସ୍କାର।